ଜୟ ଜଗନ୍ନାଥ। ଆପଣମାନଙ୍କୁ ସୁଜାତା ଟ୍ୟୁଟୋରିଆଲ କ୍ଲାସକୁ ସ୍ୱାଗତ। ଆଜି ଆମେ ଶିଖିବା ଭଗ୍ନାଂଶର ଗୁଣନ। ଗୁଣନ 3 ବିଭକ୍ତ 5। ହଁ, ଇଏ ଗୋଟିଏ ଭଗ୍ନାଂଶ ସଂଖ୍ୟା ଅଛି। ଆମେ ଭଗ୍ନାଂଶ ଉପରେ ଆଗରୁ ପାଠ ପଢ଼ିଛେ। ଭଗ୍ନାଂଶର ଏଇ ଉପର ସଂଖ୍ୟାକୁ କୁହାଯାଏ ଲବ, ତଳ ସଂଖ୍ୟାକୁ କୁହାଯାଏ ହର। ତ ଯେତେବେଳେ ଆମେ ଭଗ୍ନ ସଂଖ୍ୟାକୁ ଗୁଣନ କରିବା, କ'ଣ କରିବା? ଲବକୁ ଲବ ସହିତ ଗୁଣିବା, ହରକୁ ହର ସହିତ ଗୁଣିବା। ତାହେଲେ ଲବ କିଏ? ଉପର ସଂଖ୍ୟା ଗୁଡ଼ିକୁ ଲବ କୁହାଯାଏ। ତ 3 ଗୁଣନ 3, ହର କିଏ? 8 ଗୁଣନ 5। ବର୍ତ୍ତମାନ ଦେଖ, 3 3 9, 8 ପଞ୍ଚା 40, ଆମ ଉତ୍ତର ଆସିଲା 9 ବିଭକ୍ତ 40। ଆଉ ଗୋଟେ ଦେଖ, 7 ବିଭକ୍ତକ 8 ଗୁଣନ 6 ବିଭକ୍ତକ 5। ଏଇ ସଂଖ୍ୟାକୁ ଗୁଣନ କିପରି କରିବା? ସେଇ ଏକା ପରି ହବ। ଲବକୁ ଲବ ଗୁଣିବା। ଲବ କିଏ? 7 ଗୁଣନ 6, ବା ଉପର ସଂଖ୍ୟାକୁ ଉପର ସଂଖ୍ୟା ସହ ଗୁଣିବା, ଭଗ୍ନାଂଶ ଗୋଟେ ଗାର ଦେବା, ତାପରେ ତଳ ସଂଖ୍ୟାକୁ ତଳ ସଂଖ୍ୟା ସହ ଗୁଣିବା, ବା ହରକୁ ହର ସହିତ ଗୁଣିବା। 8 ଗୁଣନ 5 ଯେ 6 ସତା 42, 8 ପଞ୍ଚା 40। ଆମର ଉତ୍ତର ଆସିଲା 42 ବିଭକ୍ତକ 40। କିନ୍ତୁ ୟାକୁ ଯଦି ଆମେ ଲଘିଷ୍ଠ ଆକାରରେ ପରିଣତ କରିପାରିବା ବା କାଟିପାରିବା, ତାହେଲେ ଆମେ ନିହାତି କାଟିବା, ତାକୁ ଛୋଟ ଆକାରରେ ଉତ୍ତରଟା ବାହାର କରିବା। ତାହେଲେ ଇଏ କେତେରେ ବିଭାଜ୍ୟ ହେବ? ଏଠି ଦେଖ, ଏକକ ଘରେ 2 ଅଛି, ଏଠି 0 ଅଛି। ତାମାନେ ଏକକ ଘରେ ଯେଉଁ ସଂଖ୍ୟାର 0, 2, 4, 6, 8 ଥାଏ, ସେସବୁ 2 ଦ୍ୱାରା ବିଭାଜ୍ୟ। ତାହେଲେ ଇଏ 2 ଦ୍ୱାରା ନିଶ୍ଚୟ ବିଭାଜ୍ୟ ହେବ। ତାହେଲେ କାଟିବା ଆମେ। 2 ଦୁଣେ 4, ଇଏ ଦୁଇ ପଣିକିଆ ଦେଖ, 2 ଦୁଣେ 4, ତ 2 ଲେଖିଲେ ଏଠି 0କୁ 0 ବସିଲା। ଏଠି 2 ଦୁଣେ 4, 2 1 2। ଏ 4 ପାଇଁ ଆମେ ଲେଖିଲେ, ଦୁଇ ପଣିକିଆରେ କେତେରେ 4 ଅଛି? 2 ଦୁଣେ 4 ଅଛି, ତ 2 ଲେଖିଲେ। ତାପରେ କେତେରେ 2 ଅଛି? 2 1 2 ଅଛି। ବୁଝିହେଲା କେମିତି କଟାଗଲା? ଏବେ କେତେ ହେଲା? 21 ବିଭକ୍ତକ 20। ୟାକୁ ଆଉ ଛୋଟ କରିପାରିବା କି? ୟାକୁ ଆଉ ଛୋଟ କରିହେବନି। ଇଏ ହେଲା ଆମର ଉତ୍ତର। ଦେଖ, 2 ବିଭକ୍ତ 5 ଗୁଣନ 2, ଯଦି ଏଇପରି ସଂଖ୍ୟା ଅଛି ତାହେଲେ କିପରି ଗୁଣନ କରିବା? ଏଠି ଦେଖ, 2 ବିଭକ୍ତକ 5 ଗୁଣନ 2, ଏଠି କେବଳ 2 ରହିଲା, ୟାର ହର କିଛି ନାହିଁ ବା ଲବ କିଛି ନାହିଁ। ଯଦି ଏଇପରି କେବଳ ଗୋଟିଏ ସଂଖ୍ୟା ରହିଲା, ତାହେଲେ ଏଇ ସଂଖ୍ୟାକୁ ଆମେ କହିବା କ'ଣ? ପୂର୍ଣ୍ଣ ସଂଖ୍ୟା। ଏଇ ସଂଖ୍ୟାଟା ହେଉଛି ପୂର୍ଣ୍ଣ ସଂଖ୍ୟା। ଆଉ ଏଇପରି ଯଦି ବିଭକ୍ତକ ହେଇକି ରହିଲା, ସେଇଟା ହେଲା ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟା ବା ଭଗ୍ନାଂଶ, ଭଗ୍ନ ସଂଖ୍ୟା ବା ଭଗ୍ନାଂଶ। ଆଉ ଗୋଟେ ଜିନିଷ, ଆଉ ଗୋଟେ ସଂଖ୍ୟା ରୁହେ। ଦେଖ, ଧରାଯାଉ 2 ପୂର୍ଣ୍ଣ 3 ବିଭକ୍ତକ 4, ଏଇପରି ଗୋଟେ ସଂଖ୍ୟା ରହିଲା। ଏ ସଂଖ୍ୟାକୁ ଆମେ କ'ଣ କହିବା? ମିଶ୍ର ଭଗ୍ନାଂଶ। ବୁଝିହେଲା? କେବଳ 2, କେବଳ ଗୋଟେ ସଂଖ୍ୟା ଯଦି ରହିଲା, ତାହେଲେ ଏଇ ସଂଖ୍ୟାଟା ହେଲା ପୂର୍ଣ୍ଣ ସଂଖ୍ୟା। ବୁଝିହେଲା? ଆଉ ତାମାନେ 1, 2, 3, 4, 5, 6, 7, 8, 10, 20, 100, 200, ଏଇ ଯେଉଁ ସଂଖ୍ୟା ଗୁଡ଼ିକ, ଏସବୁ ସଂଖ୍ୟା ଗୁଡ଼ିକ ହେଲା ପୂର୍ଣ୍ଣ ସଂଖ୍ୟା। ଯେତେବେଳେ ବିଭକ୍ତକ କରିକି ଆମେ ଲେଖନ୍ତି, ତାହେଲେ ସେ ସଂଖ୍ୟାକୁ କୁହାଯାଏ ଭଗ୍ନ ସଂଖ୍ୟା ବା ଭଗ୍ନାଂଶ। ଆଉ ଯେତେବେଳେ ପୂର୍ଣ୍ଣ ସଂଖ୍ୟା ଗୋଟେ ଆଉ ଭଗ୍ନାଂଶ ଗୋଟିଏ, ଦୁଇଟା ଯାକ ମିଶିକି ଲେଖାଯାଏ, ତାହେଲେ ସେଇଟାକୁ କୁହାଯାଏ ମିଶ୍ର ଭଗ୍ନାଂଶ। ବୁଝିହେଲା କି? ଏବେ ଚାଲ ଦେଖିବା ଏଇ ଭଗ୍ନାଂଶକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା କିପରି ଗୁଣିବା ହେଲା। ତାପରେ ମିଶ୍ର ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ ଦ୍ୱାରା ବା ପୂର୍ଣ୍ଣ ସଂଖ୍ୟା ଦ୍ୱାରା କିପରି ଗୁଣିବା ପଛେ ଦେଖିବା। ତାହେଲେ 2 ବିଭକ୍ତକ 5 ଗୁଣନ 2, ଏଠି ଆମେ ଗୁଣନ କିପରି କରିବା? ଦେଖ, ଏଇ ସଂଖ୍ୟାରେ, ପୂର୍ଣ୍ଣ ସଂଖ୍ୟାରେ ଯଦି କିଛି ନାହିଁ, ତାର ତଳେ କିଛି ଲେଖା ହେଇନାହିଁ, ବିଭକ୍ତକ ନାହିଁ, ତାହେଲେ ଆମେ ମନେ ମନେ ଧରିନେବା ଯେ ତା ତଳେ ଅଛି 1। କାରଣ ହର ଯଦି 1 ହୁଏ, ତାହେଲେ ତାହାର ମୂଲ୍ୟ କିଛି ନୁହେଁ।
ଯେମିତି 2ର ବାମ ପଟେ ଆମେ ଶୂନଟେ ଦେଲେ ଏଇ ଶୂନର ମୂଲ୍ୟ କିଛି ନାହିଁ, ଆମେ ଦେଲେ ଚଳିବ, ନଦେଲେ ଚଳିବ। ଠିକ୍ ସେହିପରି 2ର ଯଦି ହର କିଛି ନାହିଁ, ତାହେଲେ ଏଠି ଆମେ 1 ଲେଖିଲେ ଚଳିବ, ନ ଲେଖିଲେ ଚଳିବ, ତାର ମୂଲ୍ୟ କିଛି ନାହିଁ। ବୁଝିଲା? କିନ୍ତୁ ଉପରେ 1 ଲେଖିଲେ ତାର ମୂଲ୍ୟ ଅଛି, ଏପଟେ 0 ଲେଖିଲେ ତାର ମୂଲ୍ୟ ଅଛି। ବୁଝିହେଉଛି? ତେଣୁ ଗୋଟେ ସଂଖ୍ୟା ଯଦି ଖାଲି ଅଛି, ତାହେଲେ ତା ତଳେ ଆମେ 1 ବୋଲି ଭାବିବା, ମାନେ ତା ହରରେ 1 ଅଛି ବୋଲି ଆମେ ଭାବିବା। ଯଦି ତା ହର 1, ତାହେଲେ ଉପର ସଂଖ୍ୟାଟା କିଏ? ଲବ। ହଁ, ତ ଆମେ ଲବକୁ ଲବ ଦ୍ୱାରା ଗୁଣିବା। 2 ଗୁଣନ 2, ଉପର ସଂଖ୍ୟାକୁ ଉପର ସଂଖ୍ୟା ଦ୍ୱାରା ଗୁଣିବା। ତଳେ କିଏ ଗୁଣିବା? 5 ଗୁଣନ 1, ବା ଏଇ 1ର ମୂଲ୍ୟ କିଛି ନୁହେଁ, ଆମେ ଏଟାକୁ ଲେଖିବା କିଛି ଦରକାର ନାହିଁ, କେବଳ 5। ବୁଝିହେଲା? ଏବେ 2 ଦୁଣେ 4, ଇଏ 5କୁ 5, 4 ବିଭକ୍ତ 5। ଆମ ଉତ୍ତର ଆସିଲା କେତେ? 4 ବିଭକ୍ତକ 5। ବୁଝିହେଲା ଏଇ ଗୁଣନ? ଦେଖ, ଏବେ ଲେଖିଲି ମୁଁ 3.2 ବିଭକ୍ତ 5 ଗୁଣନ 2.1 ବିଭକ୍ତକ 4 ହେଲା। ତାହେଲେ ଇଏ ଗୋଟିଏ ମିଶ୍ର ଭଗ୍ନାଂଶ, ଇଏ ଗୋଟିଏ ମିଶ୍ର ଭଗ୍ନାଂଶ। ଏଇ ମିଶ୍ର ଭଗ୍ନାଂଶ ଦୁଇଟିକୁ କିପରି ଗୁଣନ କରିବା ଦେଖିବା। ତାହେଲେ କ'ଣ କରିବା? ଏ ମିଶ୍ର ଭଗ୍ନାଂଶକୁ ଆମେ ଭଗ୍ନାଂଶରେ ପରିଣତ କରିବା। ଦେଖ, 3.2 ବିଭକ୍ତ 5 ଏହିପରି ଯେଉଁ ସଂଖ୍ୟାଟା ଅଛି, ଦେଖ, 3.2 ବିଭକ୍ତକ 5 ଯେଉଁ ସଂଖ୍ୟାଟା ଅଛି, ଏଇ ଛୋଟ ସଂଖ୍ୟାଟାକୁ ମୁଁ ଟିକେ ବଡ଼ କରି ଲେଖିଦେଲି ଏଠି। ଦେଖ, ୟାକୁ ଏଇ ମିଶ୍ର ଭଗ୍ନାଂଶକୁ ଭଗ୍ନାଂଶରେ କିପରି ପରିଣତ କରିବା ଦେଖିବା। ଏଇ ହରକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କରିବା, ହରକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କରିବା, ଯାହା ହବ ଗୁଣନ ଫଳ ତାକୁ ଲବ ଦ୍ୱାରା ଯୋଗ କରିବା। ବୁଝିହେଲା? ବା ଏପଟୁ ମନେ ରଖିଥାଅ, ପ୍ରଥମେ ଏ ଦୁଇଟା ସଂଖ୍ୟା ଗୁଣନ କରିବା, ତାପରେ ୟା ସଂଖ୍ୟା ସହ ଯୋଗ କରିବା। କ'ଣ ହବ? 5 ତିରି, 5 ଗୁଣନ 3 ମାନେ 5 ତିରି 15, 15 ହେଲା। 15ରେ 2 ମିଶେଇବା, 15 2 17, 17 ହବ ଲବ, ଆଉ ହର ଯିଏ ଅଛି ସିଏ ରହିବ। ହର 5 ଅଛି ତ 5 ହର ରହିବ। ବୁଝିହେଲା? ଇଏ ହେଇଗଲା ଗୋଟିଏ ଆମର ଭଗ୍ନାଂଶ। ତାହେଲେ ଭଗ୍ନାଂଶ ବି ଦୁଇ ପ୍ରକାରର ଅଛି, ଗୋଟେ ହେଲା ଅପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ହେଲା ପ୍ରକୃତ ଭଗ୍ନାଂଶ। ତାହେଲେ ଇଏ କି ଭଗ୍ନାଂଶ ତିଆରି ହେଲା? ଇଏ ଅପ୍ରକୃତ ଭଗ୍ନାଂଶ ତିଆରି ହେଲା। ପ୍ରକୃତ ଭଗ୍ନାଂଶ କୋଉଟା? 2 ବିଭକ୍ତ 5, ଇଏ ହେଲା ପ୍ରକୃତ ଭଗ୍ନାଂଶ। ଯାହାର ହର ବଡ଼ ଥିବ, ଲବ ସାନ ଥିବ, ସିଏ ହେଲା ପ୍ରକୃତ ଭଗ୍ନାଂଶ। ଆଉ ଯାହାର ଲବ ବଡ଼ ଥିବ, ହର ସାନ ଥିବ, ସିଏ ହେଲା ଅପ୍ରକୃତ ଭଗ୍ନାଂଶ। ଏବେ ଦେଖ, ଏଇଠି କରିବା। ହଁ, ତାହେଲେ ହରକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କରିବା, ଯାହା ହବ ଗୁଣନଫଳ ଏଇଠି ଗୁଣନ କରିବା, ଏଇଠି ଯୋଗ କରିବା। ବୁଝିଲା? ଏତିକି ମନେ ରଖିବା। 5 ତିରି 15, 15 2 ମିଶିଲେ 17, ଆଉ ହର ଯିଏ ଅଛି ସିଏ ରହିବ ହର। ଇଏ ଆମର ଉତ୍ତର ବାହାରି ପଡ଼ିଲା। ଖାଲି ଏଠି ଜାଣିବା ପାଇଁ ମୁଁ ଟିକେ ଲେଖିଦେଇଥିଲି। ଏ ଗୁଣନ ଚିହ୍ନକୁ ଗୁଣନ ଚିହ୍ନ ଦେବା। ବର୍ତ୍ତମାନ କ'ଣ କରିବା? ସେଇ ଏକା ପରି ହରକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା କ'ଣ କରିବା? ଗୁଣନ କରିବା, ଯାହା ହବ ଗୁଣନ ଫଳ ଲବ ଦ୍ୱାରା ଯୋଗ କରିବା। ବୁଝିହେଲା? ଦେଖ, 4 ଦୁଣେ 8, 8 1 ମିଶିଲେ 9, 9 ବିଭକ୍ତକ 4। ବୁଝିହେଲା ଏତିକି? ବର୍ତ୍ତମାନ ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। 17 ଗୁଣନ 9 ବିଭକ୍ତକ 5 ଗୁଣନ 4। ତାହେଲେ ଏବେ ଗୁଣନ କରିବା। 17 ନୂଆ 153 ବିଭକ୍ତକ 5 20। ସବୁବେଳେ ଧ୍ୟାନ ଦେବ, ଯଦି ଲବ ବଡ଼ ଅଛି, ଲବ ବଡ଼ ଅଛି ଆଉ ହର ସାନ ଅଛି, ତାହେଲେ ଏ ସଂଖ୍ୟାକୁ ଏମିତି ଉତ୍ତର ଛାଡ଼ିବ ନାହିଁ, ୟାକୁ ମିଶ୍ର ଭଗ୍ନାଂଶରେ ପୁଣି ପରିଣତ କରିଦେବ, ଯେହେତୁ ଇଏ ଅପ୍ରକୃତ ଭଗ୍ନାଂଶ। ଦେଖ, ଏମିତି କରିବ, 153 ହରଣ 20। ଇଏ ଦେଖ 20, ଇଏ 20 ଅଛି, ଏଠି 15 ଅଛି, ମାନେ ଇଏ ସାନ ସଂଖ୍ୟା, ଇଏ ବଡ଼ ହେଇଗଲା। ତାହେଲେ କ'ଣ କରିବା? ଆମେ ତିନିଟା ଯାକ ଅଙ୍କକୁ ନେଇକି ଏକାବେଳେ କରିବା।
ତ 20କୁ କେତେରେ ଗୁଣିବା ଯେ 153ର ପାଖାପାଖି ଗୋଟେ ସଂଖ୍ୟା ଆସିବ କହିଲ? ଦୁଇକୁ ଦେଖିବା। 2କୁ 7ରେ ଗୁଣିଲେ 2 ସତା 14, 8ରେ ଗୁଣିଲେ 2 ଅଷ୍ଟା 16। 16 ମାନେ ବଡ଼ ହେଇଯାଉଛି, ତେଣୁ ଆମେ 7 ବାଲା ନେବା। 2 20 ସତା, 20 ସତା କେତେ? 7 0 0, 7 2 ଗୁଣେ 14, 140। 20 ସତା 140। ବୁଝିଲା? ବର୍ତ୍ତମାନ କ'ଣ କରିବା? ବିୟୋଗ କରିବା। 3ରୁ 0 ଗଲେ 3, 5ରୁ 4 ଗଲେ 1, 1ରୁ 1 ଗଲେ 0, 13 ହେଲା। ଭାଗଫଳ ଯିଏ ଆସିଲା ସିଏ ହେବ ପୂର୍ଣ୍ଣ ସଂଖ୍ୟା, ଭାଗ ଶେଷ ଯିଏ ଆସିଲା ତାକୁ ଉପରେ ଲେଖିବା ଲବ, ଆଉ ଭାଜକ ଯିଏ ରହିଲା ସିଏ ହେଲା ହର। 20 ଏଇପଟୁ ଲେଖି ନେଇଯିବା। ବୁଝିଲା? 7 ପୂର୍ଣ୍ଣ 13 ବିଭକ୍ତକ 20। ବର୍ତ୍ତମାନ ଦେଖିବା ଆଉ ଗୋଟେ ହେଲା, ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହିତ ଦୁଇଟି ମିଶ୍ର ଭଗ୍ନାଂଶର ଗୁଣନ କିପରି କରିବା? ସେଇ ଏକାପରି କରିବା, କିଛି ଡରିବାର ନାହିଁ। ହେଲା, ତ ପ୍ରଥମେ କ'ଣ କରିବା? 5 ଗୁଣନ ଅଛି, ତ 5 ଗୁଣନ ଆମେ ଲେଖିଦେଲେ। ବର୍ତ୍ତମାନ ଏଇ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ହଁ, କ'ଣ କରିବା? ୟାକୁ ଗୁଣିକିରି ତା ସହିତ ଯୋଗ କରିବା। 3 2 ଗୁଣେ 6, 6ରେ 2 ମିଶିଲେ 8, 8 ବିଭକ୍ତକ ହର ଯିଏ ଅଛି ସିଏ 3 ଅଛି 3 ଗୁଣନ। ଏଠି ବି ସେହିପରି ୟାକୁ ୟାକୁ ଗୁଣିବା, ୟା ସହିତ ଯୋଗ କରିବା। 2 1 2, 2ରେ 1 ମିଶିଲେ 3, 3 ବିଭକ୍ତକ 2। ବୁଝିହେଲା? ଆଉ ବର୍ତ୍ତମାନ କ'ଣ କରିବା ଦେଖ, ଏଇଠି ଯଦି କେବଳ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଛି, କେବଳ 5 ଅଛି, ତାହେଲେ ତା ତଳେ 1 ଅଛି ବୋଲି ଆମେ ଧରିନେବା। ତଳେ ଯଦି 1 ଅଛି ତାହେଲେ ଇଏ ଲବ ସଂଖ୍ୟା, ତାହେଲେ ଲବକୁ ଲବ ଦ୍ୱାରା ଗୁଣିବା। 5 ଗୁଣନ 8 ଗୁଣନ 3, ଆଉ ହରକୁ ହର ସହିତ ଗୁଣିବା। ଏ 1 ଲେଖିଲେ ଚଳିବ, ନ ଲେଖିଲେ ଚଳିବ। 3 ଗୁଣନ 2। ବର୍ତ୍ତମାନ ଦେଖ, 8 ପଞ୍ଚା, ବର୍ତ୍ତମାନ ଗୁଣିଦେବା। 8 ପଞ୍ଚା 40, 40ରେ 3 ଗୁଣନ କଲେ ଭାରି ସହଜ। 40 ଗୁଣନ 3, ଦେଖ 4କୁ 3 ଗୁଣିଦେବ, 4 3 12, ଆଉ ଗୋଟେ ଶୂନକୁ ଗୋଟେ ଶୂନ ପକେଇଦେବ। ବୁଝିଲା? 4 3 12, ଆଉ ଗୋଟେ ଶୂନ, 120, 3 ଦୁଣେ 6। ବୁଝିଲା? ଏଠି ହେଲା 120 ବିଭକ୍ତକ 6। ଯଦି ଏକକ ଘରେ 0, 2, 4, 6, 8 ଥାଏ, ତାହେଲେ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ତାହେଲେ ଇଏ ନିହାତି 2 ଦ୍ୱାରା ବିଭାଜ୍ୟ। ବା ଆମେ ଆଉ କ'ଣ କରିବା? ଛକ ପଣିକିଆରେ 12 ଅଛି କି ନାହିଁ ଦେଖିବା। 120 ନଥାଉ, କିନ୍ତୁ ଛକ ପଣିକିଆରେ 0କୁ ବାଦ ଦେଲା ପରେ ଆଉ 12 ଅଛି କି ନାହିଁ? ହଁ ଅଛି। ତାହେଲେ 6 1 6, 6 2 ଗୁଣେ 12, ଇଏ 12 କଟିଗଲା, 12 ସରିଗଲା, ଆଉ ରହିଲା ଖାଲି 0, ତ 0। ତ କେତେ ହେଲା? 20 ବିଭକ୍ତକ 1। ତ ଏଇଠି ଯେମିତି କହିଲି 5 ବିଭକ୍ତକ 1, ଏଇ ତଳ 1ର ମୂଲ୍ୟ କିଛି ନାହିଁ, ଠିକ୍ ସେହିପରି ଏଠି ବି ଏ ତଳ 1ର ମୂଲ୍ୟ କିଛି ନାହିଁ। ତାହେଲେ ଉତ୍ତର ହେଲା ଆମର ଖାଲି 20। ବୁଝିହେଲା? ଏଇଠି ଦେଖ, ତିନିଟା ଯାକ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା। 8.2 ବିଭକ୍ତକ 5 ଗୁଣନ 3.4 ବିଭକ୍ତକ 5 ଗୁଣନ 2.7 ବିଭକ୍ତକ 8। ଏଠି ସବୁ ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଏ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଭଗ୍ନାଂଶ ସଂଖ୍ୟା ହେବ, କିନ୍ତୁ କିପରି ଭଗ୍ନାଂଶ ହେବ? ଅପ୍ରକୃତ ଭଗ୍ନାଂଶ ହିଁ ହେବ। ଏଗୁଡ଼ିକ ଦେଖିବ, ଲବ ବଡ଼ ହେବ, ହର ସାନ ହେବ। ବାକି ଗୁଡ଼ିକ ଯେମିତି କଲେ, ଏଇ ଦୁଇଟା ସଂଖ୍ୟାକୁ ଗୁଣିଦେବା, ତାପରେ ଏଇ ଦୁଇଟା ସଂଖ୍ୟାକୁ ଯୋଗ କରିବା। ବୁଝିଲା? ଏଇ ଧାରାଟା ମନେ ରଖିବାର ଅଛି। 8 ପଞ୍ଚା 40, 40 2 ମିଶିଲେ 42, 42 ବିଭକ୍ତକ 5 ଗୁଣନ, ଏଠି ବି ସେହିପରି 5 3 15, 15 4 19, 19 ବିଭକ୍ତକ 5। 8 2 ଗୁଣେ 16, 16ରେ 7 ମିଶିଲେ 23, 23 ବିଭକ୍ତକ 8। ବୁଝିହେଲା? ବର୍ତ୍ତମାନ କ'ଣ କରିବା? ଆମର ଯୋଗ, ଏଠି ଯଦି ଯୋଗ ଚିହ୍ନ ଥାନ୍ତା ବା ବିୟୋଗ ଚିହ୍ନ ଥାନ୍ତା, ତାହେଲେ ଆମେ ସଂଖ୍ୟା ଗୁଡ଼ିକର ଲସାଗୁ ନେଇକି ତାର କରିଥାନ୍ତେ। କିନ୍ତୁ ଗୁଣନରେ ସେସବୁ ଲସାଗୁ କିଛି ଦରକାର ନାହିଁ। ଗୁଣନରେ କେବଳ ଲବକୁ ଲବ ଗୁଣିଦେବା, ହରକୁ ହର ଗୁଣିଦେବା। ଦେଖ, ଲବ ଗୁଡ଼ିକ ଉପରେ ଲେଖିବା 42 ଗୁଣନ 19 ଗୁଣନ 23, ଆଉ ହର କିଏ କିଏ ରହିଲା? 5 ଗୁଣନ 5 ଗୁଣନ 8। ଦେଖ, 42, 19, 23, ତାକୁ ଗୁଣିଲେ ହେଲା 18,354। ଆଉ ଇଏ 5 ପଞ୍ଚା 25, 25 ଅଷ୍ଟା 200। ବୁଝିଲା? ଏଠି ଦେଖ, ଲବ ହେଲା ବଡ଼ ସଂଖ୍ୟା, ହର ହେଲା ସାନ ସଂଖ୍ୟା। ଆମେ ଏମିତି ଉତ୍ତର ଛାଡ଼ିବା ନାହିଁ। ତ ଏଠି ହରଣ କିପରି କରିବା? 200, ଏଠି 200 ଅଛି। ଏଠି ପ୍ରଥମ ତିନିଟା ଅଙ୍କ, ଏଠି ତିନିଟା ଅଙ୍କ ଅଛି। ଏଠି 1, 2, 3, ଏଇ ତିନିଟା ଅଙ୍କ ହେଲା 183। ତାହେଲେ ୟାଠୁ ଇଏ ସାନ ହେଇଗଲା। ତାହେଲେ କ'ଣ କରିବା? ଚାରିଟା ଯାକ ଅଙ୍କକୁ ନେଇକି ଆମେ ଏକା ବେଳେ ଗୁଣନ କରିବା। ୟାଠୁ ଇଏ ବଡ଼ ହେବା ଦରକାର। 200ରେ ଆମେ କେତେ ଗୁଣିଲେ ସିଏ 18,000 ର ପାଖାପାଖି ସଂଖ୍ୟା ହବ? ଦୁଇରେ କେତେ ଗୁଣିବା? 9 ଗୁଣିବା। 9 2 ଗୁଣେ 18, ତ ଇଏ ପାଖାପାଖି ସଂଖ୍ୟା ହବ। ତ 9 ନେବା। 2 ନୂଆ 18, ଆଉ ଦୁଇଟା ଶୂନ, 1800। ବୁଝିହେଲା? ତ 5ରୁ 0 ଗଲେ 5। ବର୍ତ୍ତମାନ ବିୟୋଗ କରିବା। 5 0 ଗଲେ 5, 3ରୁ 0 ଗଲେ 3, 8ରୁ 8 ଗଲେ 0, 1ରୁ 1 ଗଲେ 0, ହେଲା 35। ବର୍ତ୍ତମାନ କ'ଣ କରିବା? ଏଇ 4କୁ ଓହ୍ଲେଇବା। 201 200, 200 2 ଗୁଣେ 400। ଯଦି 2 ଗୁଣେ ବି ଆମେ ନେଇଯିବା, ତାହେଲେ 400 ହେଇଯିବ, ୟାଥିରୁ ବଡ଼ ହେଇଯିବ। ତାହେଲେ ସେଇ ଏକ ନେବା, 201 200। ବର୍ତ୍ତମାନ ବିୟୋଗ କରିବା। 4ରୁ 0 ଗଲେ 4, 5 0 ଗଲେ 5, 3ରୁ 2 ଗଲେ 1, 154। ବର୍ତ୍ତମାନ ୟାଠାରୁ ଭାଜକ ଭାଗଶେଷ ସାନ ହେଇଗଲା। ଆଉ ଆମକୁ ଆଗକୁ ଯିବାକୁ ଦରକାର ନାହିଁ। ବର୍ତ୍ତମାନ କ'ଣ ଲେଖିବା? ଏଇ ଭାଗଫଳ ଯିଏ ଅଛି ସିଏ ହେବ ପୂର୍ଣ୍ଣ ସଂଖ୍ୟା 91 ପୂର୍ଣ୍ଣ, ଭାଗଶେଷ ଯିଏ ଅଛି ସିଏ ହେବ ଲବ, 154 ବିଭକ୍ତକ, ଭାଜକ ଯିଏ ଅଛି ସିଏ ହେବ ହର। ଏଇଠୁ ଏଇପଟେ ଆମେ ଏମିତି ଲେଖି ନେଇଯିବା। ବୁଝିହେଲା? 91 ପୂର୍ଣ୍ଣ 154 ବିଭକ୍ତକ 200। ବୁଝିହେଲା? ଏଟା ରଫ୍ କାମ, ରଫ୍ରେ କରିବ ଏଗୁଡ଼ାକ। ଆଉ ଇଏ ହେଲା ଉତ୍ତର। ଆଜି ପାଠ ବୁଝି ହେଇଥିବ ନିଶ୍ଚୟ। ଏଇପରି ଦେଖ, ଏଇପରି ତୁମେ କିଛି ପାଠ ଯଦି ଅଭ୍ୟାସ କରିଦେଲ, ପରୀକ୍ଷାରେ ଆଉ ଯେତେ ଅଲଗା ଅଲଗା ସଂଖ୍ୟାକୁ ନେଇକି ପାଠ ଆସିଲେ ବି ତୁମେ ଆରାମସେ କରିପାରିବ, କିଛି ଅସୁବିଧା ନାହିଁ। ତେବେ ଆଶା କରୁଛି ଆଜିର ପାଠ ନିହାତି ବୁଝିପାରିଥିବ। ତାହେଲେ ଯଦି ଆଜିର ପାଠ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବ। ଏମିତି ନୂଆ ନୂଆ ପାଠ ଶିଖିବା ପାଇଁ ସୁଜାତା ଟ୍ୟୁଟୋରିଆଲ କ୍ଲାସକୁ ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଏତିକି ରହିଲି। ଭାରତ ମାତା କି ଜୟ।